Hello my dear students, welcome to my YouTube channel Education Trap. ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ 2022-23ର ପ୍ରାରମ୍ଭିକ ମାନ ନିର୍ଦ୍ଧାରଣ ବା ବେସଲାଇନ୍ ଆସେସମେଣ୍ଟ ଯେଉଁ ଅଷ୍ଟମ ଶ୍ରେଣୀର ଗଣିତର ହେଇଥିଲା ଏବଂ ପୂର୍ଣ୍ଣ ସଂଖ୍ୟା 50 ଥିଲା। ତେଣୁ ପରୀକ୍ଷାରେ ତୁମେ କ'ଣ ସବୁ କରିଛ, ତାକୁ ଭଲ ଭାବରେ ଦେଖିନିଅ ଏବଂ ଯଦି ବୁଝି କିଛି ପାରିନ, ତାହେଲେ ନିଶ୍ଚିତ ଭାବରେ ଏ ଭିଡ଼ିଓରେ ତୁମର ଡାଉଟ୍ କ୍ଲିଅର୍ ହେଇପାରିବ। ତାହେଲେ ଯିବା ପ୍ରଥମ ପ୍ରଶ୍ନ। ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ। ପ୍ରଥମ ପ୍ରଶ୍ନ କ'ଣ ଦେଖ, ଏକ୍ସର 4 ଗୁଣ ଠାରୁ ୱାଇର 3 ଗୁଣ ଅଧିକର ବୀଜଗାଣିତିକ ଉକ୍ତିଟି କ'ଣ? ଏକ୍ସର 4 ଗୁଣ କହିଲେ 4x, ୱାଇର 3 ଗୁଣ କହିଲେ 3y, ଅଧିକ କହିଲା ମାନେ ପ୍ଲସ୍। ତେଣୁ 4x plus 3y, ଇଏ ହେବ ଆମ ପାଇଁ ସଠିକ୍ ଉତ୍ତର। ନମ୍ବର 2, ତୁମ ଗଣିତ ବହି କେଉଁ ଆକୃତିର? ତେଣୁ ଗଣିତ ବହି ଇଏ ସମଘନ ନୁହଁ, ଇଏ ହେଉଛି ଗୋଟେ ଆୟତ ଘନ, କାରଣ ତା ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ରହିଛି। ନମ୍ବର 3, ଏକ ଗୋଲକର ଧାର ସଂଖ୍ୟା କେତୋଟି? ଗୋଟେ ଗୋଲକ ଯିଏକି ହେଲା ବଲ୍ କୁ ଗୋଲକ ମଧ୍ୟ ଆମେ ଉଦାହରଣ ନେଇପାରିବା। ତେଣୁ ତାର ଧାର ନାହିଁ, ଅର୍ଥାତ୍ ଉତ୍ତର ହେବ କ'ଣ ଯେ 0। ଏକ ଫୁଟବଲର ପୃଷ୍ଠ ସଂଖ୍ୟା କେତେ? ଗୋଟେ ଫୁଟବଲ ସିଏ ହେଉଛି ଗୋଟିଏ ମାତ୍ର ପୃଷ୍ଠ ରହୁଛି, ଯେଉଁଟାକି ବକ୍ରପୃଷ୍ଠ ବୋଲି କୁହାଯାଉଛି। ତେଣୁ ଉତ୍ତର ହେବ 1। କାହାର ଉଭୟ ବକ୍ରତଳ ଓ ସମତଳ ଅଛି? ସମଘନ, ୟାର କେବଳ ସମତଳ ଅଛି। ଗୋଲକ କେବଳ ବକ୍ରତଳ ଅଛି। ସିଲିଣ୍ଡର, ୟାର ବକ୍ରତଳ ଅଛି ଏବଂ ଦୁଇଟି ସମତଳ, ଗୋଟିଏ ବକ୍ରତଳ ଏବଂ ଦୁଇଟି ସମତଳ ଅଛି। ତେଣୁ ସିଲିଣ୍ଡର ତୁମ ପାଇଁ ସଠିକ୍ ଉତ୍ତର। ନମ୍ବର 6, ନିମ୍ନ କେଉଁ କୋଣଟି ଏକ ସମକୋଣର ଚିହ୍ନ? ତୁମେ ଦେଖିପାରୁଛ, ଇଏ ହେଉଛି ସୂକ୍ଷ୍ମ କୋଣ, ଇଏ ହେଉଛି ସ୍ଥୂଳ କୋଣ, ଇଏ ବି ସ୍ଥୂଳ କୋଣ ଏବଂ ଏଇ ଖଟା ହେଉଛି ସମକୋଣ। ନମ୍ବର 7, 256କୁ ଦୁଇ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କର। ତେଣୁ 256କୁ ଆମେ ଦୁଇରେ ଯଦି ଆମେ ଭାଙ୍ଗିଦେବା, ତାହେଲେ କେତେ ହେବ? ଇଏ ହେଉଛି ଆମ ଉତ୍ତର ହେବ।
2 to the power 8।
8 ନମ୍ବର ଦେଖ, 3 to the power 0 into 3 to the power 2 into 3 to the power 3 ସମାନ କେତେ? 3 to the power 0, ୟାର ମୂଲ୍ୟ ହେଉଛି 1। ବାକି ହେଲା 3 to the power 2, ୟାର ମୂଲ୍ୟ ହେଉଛି 9। 3 to the power 3, ଇଏ ହେଲା ଆମର 27। ତେଣୁ 27କୁ ଆମେ 9ରେ ଗୁଣିଦେବା, କେତେ ହେବ? 9 ସତା 63, 6, 9 ଦୁନେ 18, 18 6 24, 243। ତେଣୁ ଉତ୍ତର ଖ ଅଛି, ତେଣୁ ଖ ହେଉଛି ସଠିକ୍ ଉତ୍ତର। ନମ୍ବର 9, 2y is equal to 8 ହେଲେ y plus 3 is equal to କେତେ? ତାହେଲେ ୱାଇ ପ୍ଲସ୍ 3 କହିଲେ ୱାଇର ମୂଲ୍ୟ ଆମର ବାହାର କରିବାକୁ ପଡ଼ିବ। କେଉଁଠୁ ନା 2y is equal to 8। ତାହେଲେ 2y is equal to 8 ଯଦି ହେଲା, ତାହେଲେ ୱାଇ is equal to କେତେ ହେବ ନା 8/2 ବା 4 ହେଇଗଲା। ତେଣୁ ୱାଇର ମୂଲ୍ୟ ଯଦି 4 ହେଲା, ତାହେଲେ 4 plus 3 is equal to 7। ତେଣୁ କ ହେଉଛି ସଠିକ୍ ଉତ୍ତର। ଏକ ସମ ଏଟା ସମବାହୁ, ଏଟା ଆମେ କରିବା ଯେ ଏକ ସମବାହୁ ତ୍ରିଭୁଜର ପ୍ରତି କୋଣର ପରିମାଣ କେତେ? ତେଣୁ ସମବାହୁ ତ୍ରିଭୁଜ ତିନି ବାହୁ ସମାନ, ତେଣୁ ତିନି କୋଣ ଯାକ ମଧ୍ୟ ହେବ ଆମର ସମାନ। ତ୍ରିଭୁଜର ତିନି କୋଣର ପରିମାଣ 180 ଡିଗ୍ରୀ। ତେଣୁ 180କୁ ଯଦି ଆମେ ତିନିରେ ହରଣ କରିଦେବା, ତାହେଲେ କେତେ ହେବ? 60। ତେଣୁ ସମବାହୁ ତ୍ରିଭୁଜର ପ୍ରତି କୋଣର ପରିମାଣ 60 ଡିଗ୍ରୀ। ନିମ୍ନ ପ୍ରଶ୍ନମାନଙ୍କର କେବଳ ଉତ୍ତର ଦିଅ। 11 ନମ୍ବର ଦେଖ, ଏକ୍ସର 3 ଗୁଣ ଠାରୁ 7 କମ୍ ବୀଜଗାଣିତିକ ପରିପ୍ରକାଶଟି କ'ଣ? ଏକ୍ସର 3 ଗୁଣ କହିଲେ କେତେ ହେବ ନା 3x, 7 କମ୍ କହିଲେ -7। ତେଣୁ ବୀଜଗାଣିତିକ ପରିପ୍ରକାଶଟି ହେଲା କେତେ? 3x minus 7। -7 ଜେଡ଼୍ରେ ଜେଡ଼୍ର ସହଗ କେତେ? ଜେଡ଼୍ର ସହଗ ହେଉଛି କେତେ ନା -7। 3m is equal to 27 ହେଲେ ଏମ୍ର ମାନ କେତେ? ତାହେଲେ ଥ୍ରୀଟା କ'ଣ ହେଇଛି? ଗୁଣନ ହେଇନା ଅଛି, ତେଣୁ ଡାହାଣ ପଟିକି ଆସିଲେ ଇଏ କ'ଣ ହେବ ନା ହରଣ ହେଇଯିବ। ତାହେଲେ 3m is equal to ଯଦି 27 ହେଲା, ତାହେଲେ ଏମ୍ is equal to 27 ହରଣ 3, ତାହେଲେ କେତେ ହେବ ନାହିଁ 9। ତେଣୁ ଏମ୍ର ମାନ କେତେ? 9। 2xy minus ଜେଡ଼୍ରେ କେତୋଟି ପଦ ଅଛି? ଏଠି ଆମର ଦୁଇଟା ପଦ ଅଛି, ଗୋଟେ ହେଲା 2xy ଏବଂ ଆଉ ଗୋଟେ ହେଲା ମାଇନସ୍ ଜେଡ଼୍। ତେଣୁ ଉତ୍ତରଟି ଆମେ ଲେଖିବା କ'ଣ ଯେ 2। X minus 5 is equal to 3 ହେଲେ ଏକ୍ସର ମାନ କେତେ? ତେଣୁ ଏକ୍ସ is equal କେତେ ହେବ? ମାଇନସ୍ 5 ଡାହାଣକୁ ଆସିଲେ ପ୍ଲସ୍ ହେଇଯିବ। ତେଣୁ 3 plus 5 is equal to 8। ତେଣୁ ଏକ୍ସର ମାନ ହେଉଛି 8। ନମ୍ବର 16, କେଉଁ ସଂଖ୍ୟାର ଏକ ଚତୁର୍ଥାଂଶ 16? ଅର୍ଥାତ୍ 16 ଗୁଣନ 4 କେତେ ନାହିଁ? 64। ତେଣୁ 64ର ଚାରି ଭାଗରୁ ଭାଗେ ହେଉଛି ଆମର କେତେ ନାହିଁ? 16। ତେଣୁ କେଉଁ ସଂଖ୍ୟା କହିଲେ ଏଠି ଉତ୍ତର ଆସିବ କେତେ? 64। A to the power 5 into a to the power 3 ସମାନ କେତେ? ତାହେଲେ ଏଠି ଆମର ଆଧାର ସମାନ ଅଛି, ତେଣୁ ଘାତାଙ୍କ ଦୁଇଟା ଆମର ମିଶିଯିବ। ତେଣୁ a to the power 5 plus 3 is equal to 8। ଉତ୍ତର ହେଲା a to the power 8। Number 18, -1 whole to the power 101 ବା 101 ସମାନ କେତେ? ଦେଖ, ଏଠି ଆମର 101ଟା ହେଉଛି ଆମର କି ସଂଖ୍ୟା ନା ଅଯୁଗ୍ମ ସଂଖ୍ୟା। ତେଣୁ ଅଯୁଗ୍ମ ସଂଖ୍ୟା ଯଦି ହେବ, ତାହେଲେ ଉତ୍ତର କ'ଣ ହେବ ନା ସେ -1 ହିଁ ହେବ।
ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 27 ହେଲେ ବଡ଼ ସଂଖ୍ୟାଟି କେତେ? ତେଣୁ କ୍ରମିକ ସଂଖ୍ୟାର ଯୋଗଫଳ ହେଉଛି ଆମର କେତେ ନାଇଁ 27। ତ ନାଇଁ 27 ହରଣ 3, 27 ହରଣ 3 ସମାନ ହେଲା କେତେ ଆମର ଆସିଲା? 9 ଆସିବ। ତେଣୁ ବଡ଼ ସଂଖ୍ୟାଟି ହେବ ତା ଆଡ଼ୁ ଗୋଟିଏ ଅଧିକା, ତେଣୁ କେତେ ହେଲା ନାଇଁ 10। X is equal to 5, y is equal to 2 ହେଲେ x minus 2y କେତେ? ତେଣୁ ଏକ୍ସର ମୂଲ୍ୟ ଆମେ 5 ପକାଇବା ଏବଂ ୱାଇର ମୂଲ୍ୟ 2 ପକାଇଲେ 5 ମାଇନସ୍ ଇଏ ହେଲା 4, 5 minus 4 is equal to 1। ତେଣୁ ତାର ମାନ ହେବ 1। ଡିଆସିଲି ଖୋଳର କେତୋଟି ଶୀର୍ଷ ଅଛି? ଡିଆସିଲି ଖୋଳ ଇଏ ହେଉଛି ଗୋଟେ ଆୟତ ଘନ, ତେଣୁ ତାର ଶୀର୍ଷ ସଂଖ୍ୟା ହେବ କେତେ ନାଇଁ 8। ଏକ କୋନ୍ର ତଳ ସଂଖ୍ୟା କେତେ? ଗୋଟେ କୋନ୍ର ଆମର ଦୁଇଟି ତଳ ଅଛି, ଗୋଟେ ହେଉଛି ଆମର ବକ୍ରତଳ ଏବଂ ଆଉ ଗୋଟେ ହେଉଛି ସମତଳ, ତେଣୁ ଏହାର ତଳ ସଂଖ୍ୟା 2। ସମବାହୁ ତ୍ରିଭୁଜର ବାହୁମାନଙ୍କ ମଧ୍ୟରେ ସମ୍ପର୍କ କ'ଣ? ତେଣୁ ବାହୁମାନଙ୍କ ମଧ୍ୟରେ ସମ୍ପର୍କ ହେଉଛି ଯେ ପ୍ରତ୍ୟେକ ବାହୁ ସମାନ। ନମ୍ବର 24, ବୃତ୍ତର ବ୍ୟାସ ଓ ବ୍ୟାସାର୍ଦ୍ଧର ମାପ ମଧ୍ୟରେ କ'ଣ ସମ୍ପର୍କ ଅଛି? ଆମେ ଜାଣିଛେ ଯେ ବୃତ୍ତର ଦୁଇଟା ବ୍ୟାସାର୍ଦ୍ଧ ହେଲେ ଗୋଟିଏ ବ୍ୟାସ ହୁଏ। ତେଣୁ ସମ୍ପର୍କ ହେଲା କ'ଣ? ଆମେ ଲେଖିବା ଯେ ବ୍ୟାସ ସମାନ 2 ଗୁଣନ ବ୍ୟାସାର୍ଦ୍ଧ, 2 ଗୁଣନ ବ୍ୟାସାର୍ଦ୍ଧ। ଏକ ବର୍ଗଚିତ୍ରର ବାହୁ 7 ସେଣ୍ଟିମିଟର ହେଲେ ପରିସୀମା କେତେ? ତେଣୁ ବର୍ଗଚିତ୍ରର ଗୋଟିଏ ବାହୁ ହେଲା 7 ସେଣ୍ଟିମିଟର, ତାହେଲେ ପରିସୀମା ହେଲା କେତେ ନାଇଁ ବାହୁ ଗୁଣନ 4, ତେଣୁ 7 ଚଉ ହେଲା କେତେ? 28। ତେଣୁ ଉତ୍ତର ହେବ କେତେ ନା 28 ସେଣ୍ଟିମିଟର। ଏ ଚିତ୍ରରେ ଦତ୍ତ ଆୟତକ୍ଷେତ୍ର କ୍ଷେତ୍ରଫଳ କେତେ? ଆୟତକ୍ଷେତ୍ର କ୍ଷେତ୍ରଫଳ ଆମେ ଜାଣିଛେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଦିଆହେଇଛି 6, ପ୍ରସ୍ଥ ଦିଆହେଇଛି 3, ତେଣୁ 6 3 ହେଲା 18 ଏବଂ ଇଏ ହେବ କେତେ ନାଇଁ ବର୍ଗ ସେଣ୍ଟିମିଟର। ଏକ ସମବାହୁ ତ୍ରିଭୁଜର ପରିସୀମା 39 ସେଣ୍ଟିମିଟର ହେଲେ ବାହୁର ଦୈର୍ଘ୍ୟ କେତେ? ତେଣୁ ପରିସୀମା 39, ତେଣୁ ପ୍ରତ୍ୟେକ ବାହୁ ହେଲା ସମାନ, ତେଣୁ 39କୁ 3ରେ ଆମେ ହରିଦେବା, କେତେ ହେବ ନାଇଁ 13 ସେଣ୍ଟିମିଟର। ତେଣୁ ବାହୁର ଦୈର୍ଘ୍ୟ ହେବ କେତେ ନା 13 ସେଣ୍ଟିମିଟର। ନମ୍ବର 28, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ 84 ବର୍ଗ ସେଣ୍ଟିମିଟର ଓ ଭୂମି 12 ସେଣ୍ଟିମିଟର ହେଲେ ଏହାର ଉଚ୍ଚତା କେତେ? ତେଣୁ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଲା କ'ଣ ଯେ ଭୂମି ଗୁଣନ ଉଚ୍ଚତା। ତା ଅର୍ଥ କ୍ଷେତ୍ରଫଳରେ ଯଦି ଆମେ ଭୂମିକୁ ହରଣ କରିଦେବା, ତାହେଲେ ଉଚ୍ଚତା ବାହାରିବ। ତେଣୁ କେତେ ହେବ ଯେ 12 ସତା 84, ତେଣୁ 7 ସେଣ୍ଟିମିଟର। ତେଣୁ ଉଚ୍ଚତା ହେଉଛି କେତେ? 7 ସେଣ୍ଟିମିଟର। ଏକ ରମ୍ବସର ପରିସୀମା 56 ସେଣ୍ଟିମିଟର ହେଲେ ଏହାର ବାହୁର ଦୈର୍ଘ୍ୟ କେତେ? ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଉଛି ସମାନ, ତେଣୁ ତାର ଚାରି ବାହୁ, ତେଣୁ ପରିସୀମା ଯଦି 56 ହେଲା, ତ ଆମେ 4 ହରିଦେଲେ ଯାହା ବାହାରିବ ସେ ହେଲା ବାହୁର ଦୈର୍ଘ୍ୟ। କେତେ ହେବ ଯେ 14 ସେଣ୍ଟିମିଟର, କାରଣ 14 ଚଉ 56। ନମ୍ବର 30, ଏକ ସ୍ଥୂଳ କୋଣର ଅଧା ପରିମାଣ ବିଶିଷ୍ଟ କୋଣଟି କି ପ୍ରକାର କୋଣ? ତେଣୁ ସ୍ଥୂଳ କୋଣ ହେଲା କେତେ ନା 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍, ନୁହେଁ କି? ତେଣୁ ୟାକୁ ତାର ଅଧା କହିଲା ମାନେ ଇଏ କ'ଣ ହେବ ନା ଗୋଟେ ସୂକ୍ଷ୍ମ କୋଣ ହେବ। କି ପ୍ରକାର କୋଣ ସେ କହିଛି? ତେଣୁ ଆମେ ଲେଖିବା ଯେ ଇଏ ହେଉଛି ଗୋଟେ ସୂକ୍ଷ୍ମ କୋଣ। ନମ୍ବର 31, 79 ଡିଗ୍ରୀ ପରିମାଣ ବିଶିଷ୍ଟ କୋଣର ପରିପୂରକ କୋଣର ପରିମାଣ କେତେ? ତେଣୁ ପରିପୂରକ କୋଣ କହିଲା ମାନେ ଆମର 180 ଡିଗ୍ରୀ। ତେଣୁ 180 ଡିଗ୍ରୀରୁ ଆମେ 89କୁ କ'ଣ କରିବା ନା ବିୟୋଗ କରିଦେବା, ତାହେଲେ କେତେ ହେଉଛି ଦେଖ ଯେ 101। ତେଣୁ ପରିପୂରକ କୋଣର ପରିମାଣ ହେଲା 101 ଡିଗ୍ରୀ। 3 ବିଭକ୍ତ 7 ମିଶାଣ 3 ବିଭକ୍ତ 14 ସମାନ କେତେ? ତେଣୁ ୟାକୁ ଯେତେବେଳେ ଆମେ ଯୋଗ କରିବା କେତେ ହେବ ଦେଖ, ଲସାଗୁ ହେବ ଆମର ଏଠି 14, 7 14ର ଲସାଗୁ ହେଲା 14, 14କୁ 7 ହେଲେ 2, 2 3 ହେଲା ଆମର 6, ମିଶାଣ ଇଏ ହେବ କେତେ ନା 3, 6 3 ହେଲା କେତେ? 9 ବିଭକ୍ତ 14। ତେଣୁ ଉତ୍ତରଟା କେତେ ଆସିବ ଯେ 9 ବିଭକ୍ତ 14। 2 ବିଭକ୍ତ 3ର ଯୋଗାତ୍ମକ ବିଲୋମୀ କେତେ? ଅର୍ଥାତ୍ 2 ବିଭକ୍ତ 3ରେ କେତେ ଯୋଗ କଲେ ଶୂନ ହେବ, ତାକୁ ଆମେ ଯୋଗାତ୍ମକ ବିଲୋମୀ ବୋଲି କହିବା। ତେଣୁ କେତେ ନା ମାଇନସ୍ 2 ବିଭକ୍ତ 3। 2 ବିଭକ୍ତ 5, 2 ବିଭକ୍ତ 7, 2 ବିଭକ୍ତ 3 ମଧ୍ୟରୁ କେଉଁଟି ସବୁଠାରୁ ସାନ? ତେଣୁ ଏଠି ଦେଖ ଯେ ଲବ ଯେହେତୁ ସମାନ ଅଛି, ଏଠି ଆମର ହର ଯାର ବଡ଼ ସିଏ ହେଉଛି ସବୁଠାରୁ ସାନ। ତା ଅର୍ଥ 2 ବିଭକ୍ତ 7 ହେଉଛି ଆମର ସବୁଠୁ ସାନ। ନମ୍ବର 35, ଶୂନ୍ୟସ୍ଥାନ ପୂରଣ କର। ଏକ ତ୍ରିଭୁଜର ଅତି କମରେ ଡ୍ୟାସ୍ଟି ସୂକ୍ଷ୍ମକୋଣ ରହିବ। ଗୋଟେ ତ୍ରିଭୁଜର ଅତି କମରେ ଦୁଇଟି ସୂକ୍ଷ୍ମକୋଣ ରହିବ, କାହିଁକିନା ସମକୋଣୀ ତ୍ରିଭୁଜ ହେଲେ ମଧ୍ୟ ଆମର ଦୁଇଟା ସୂକ୍ଷ୍ମକୋଣ ରହିବ, ସ୍ଥୂଳକୋଣୀ ତ୍ରିଭୁଜ ହେଲେ ମଧ୍ୟ ଦୁଇଟି ସୂକ୍ଷ୍ମକୋଣ ରହିବ। ତେଣୁ ଅତି କମରେ ଯେହେତୁ କୁହାଯାଇଛି, ତେଣୁ ଦୁଇଟି ସୂକ୍ଷ୍ମକୋଣ ରହିବ। ଟାଲି ଚିହ୍ନକୁ ସଂଖ୍ୟାରେ ଲେଖିଲେ କେତେ ହେବ ଦେଖ, ଇଏ ହେଲା ଆମର 5, ଇଏ ହେଲା 2 7, ତେଣୁ କେତେ ହେବ ନାଇଁ 7 ହେବ। ପରିମେୟ ସଂଖ୍ୟାର ଗୁଣନାତ୍ମକ ଅଭେଦ, ପରିମେୟ ସଂଖ୍ୟାର ଗୁଣନାତ୍ମକ ଅଭେଦ କାହାକୁ କୁହାଯାଏ ନା 1କୁ କୁହାଯାଏ। 38 ନମ୍ବର ଯେ ଏ କୋଣ ସମାନ କେତେ? ଯେଉଁ ଚିତ୍ର ତୁମେ ଦେଖୁଛ ଗୋଟେ 60, 50 ଏବଂ ଆରଡ଼ି କେତେ? ତାହେଲେ ତିନି କୋଣର ସମଷ୍ଟି ହେଉଛି କେତେ? 180 ଡିଗ୍ରୀ। ତେଣୁ ଇଏ 60, 50, 110, ତେଣୁ ଇଏ କେତେ ହେବ ନା ଆଉ 110ରେ କେତେ ମିଶିବ ନା 70 ଡିଗ୍ରୀ ମିଶିଲେ ଇଏ 180 ହେବ। ତେଣୁ ଏ କୋଣର ପରିମାଣ ହେଲା 70 ଡିଗ୍ରୀ। 39, ଦୁଇଟି ପରିମେୟ ସଂଖ୍ୟାର ଭାଗଫଳ ଏକ ଡ୍ୟାସ୍ ସଂଖ୍ୟା। ତେଣୁ ଦୁଇଟି ପରିମେୟ ସଂଖ୍ୟାକୁ ଯଦି ଭାଗ କରିବା, ତାହେଲେ ମଧ୍ୟ ସେ ଗୋଟିଏ ପରିମେୟ ସଂଖ୍ୟା ହେବ। ତେଣୁ ଭାଗଫଳ ଏକ ପରିମେୟ ସଂଖ୍ୟା ହେବ। ନମ୍ବର 40, ଗୋଟିଏ ବିଦ୍ୟାଳୟର ପ୍ରଥମରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ସଂଖ୍ୟାକୁ ସ୍ତମ୍ଭ ଲେଖରେ ଦର୍ଶାଯାଇଛି। ଏହାକୁ ଦେଖି ନିମ୍ନ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ବର୍ତ୍ତମାନ ଏଠି ଦେଖିନିଅ ଯେ ଏଠି ଆମର ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଭଳି ଅଷ୍ଟମ ଯାକେ ଅଛି ଏବଂ କେତେ ପିଲା ସଂଖ୍ୟା, ଛାତ୍ରଛାତ୍ରୀ ସଂଖ୍ୟା ଏଠି ଦିଆଯାଇଛି, 5, 10, 15, 20 ନା ନିଆଯାଇଛି। ତାହେଲେ ଦେଖିବା ପ୍ରଶ୍ନ କ'ଣ ଅଛି ଯେ ବିଦ୍ୟାଳୟର କେଉଁ ଶ୍ରେଣୀର ସର୍ବାଧିକ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି? ତେଣୁ କେଉଁ ସ୍ତମ୍ଭଟା ବଡ଼ ଅଛି ନା ଏଇ ସ୍ତମ୍ଭଟା ଅଛି। ତେଣୁ ଇଏ କେଉଁ ଶ୍ରେଣୀ? ଚତୁର୍ଥ। ତେଣୁ ଉତ୍ତର ହେବ କ'ଣ? କେଉଁ ଶ୍ରେଣୀର କହିଲେ ଚତୁର୍ଥ ଶ୍ରେଣୀରେ ସର୍ବାଧିକ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି। ଖ, ଦ୍ୱିତୀୟ ଶ୍ରେଣୀରେ କେତେ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି? ଦ୍ୱିତୀୟ ଶ୍ରେଣୀ ଦେଖ, ସ୍ତମ୍ଭ କେଉଁ ପର୍ଯ୍ୟନ୍ତ ଯାଇଛି? 30 ପର୍ଯ୍ୟନ୍ତ ଯାଇଛି। ତେଣୁ କେତେ ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି? ତେଣୁ 30 ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି। ଗ, କେଉଁ ଦୁଇଟି ଶ୍ରେଣୀର ଛାତ୍ରଛାତ୍ରୀ ସଂଖ୍ୟା ମିଶିଲେ ଚତୁର୍ଥ ଶ୍ରେଣୀର ଛାତ୍ରଛାତ୍ରୀ ସଂଖ୍ୟା ସହିତ ସମାନ ହେବ? ତେଣୁ ଚତୁର୍ଥ ଶ୍ରେଣୀର ଛାତ୍ରଛାତ୍ରୀ କେତେ ଅଛି? 50। ତେଣୁ କେଉଁ ଦୁଇଟା ମିଶିଲେ ହେବ? ଦେଖ ଯେ ଇଏ ହେଲା ଦ୍ୱିତୀୟ ଶ୍ରେଣୀ ଅଛି 30 ଏବଂ ଷଷ୍ଠ ଶ୍ରେଣୀ ଅଛି 20। ତେଣୁ କ'ଣ ହେଇଯିବ ନା 50 ହେଇଯିବ। ତେଣୁ ଦ୍ୱିତୀୟ ଓ ଷଷ୍ଠ, ତେଣୁ ଆମେ ଲେଖିବା ଯେ ଦ୍ୱିତୀୟ ଓ ଷଷ୍ଠ ଶ୍ରେଣୀର ଛାତ୍ରଛାତ୍ରୀ ସଂଖ୍ୟା ମିଶିଲେ ଚତୁର୍ଥ ଶ୍ରେଣୀର ଛାତ୍ରଛାତ୍ରୀ ସଂଖ୍ୟା ସହିତ ସମାନ ହେବ। ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ସଂଖ୍ୟା ମିଶି କେତେ? ଷଷ୍ଠ ଶ୍ରେଣୀର କେତେ ଏଠି ଦେଖିଲ ଯେ ଇଏ ହେଉଛି 20। ସପ୍ତମ ଶ୍ରେଣୀର କେତେ? ସପ୍ତମ ଶ୍ରେଣୀର ହେଉଛି 45 ଏବଂ ଅଷ୍ଟମ ଶ୍ରେଣୀର ହେଉଛି କେତେ? 25। ଦେଖ, ଏଇ ସିଧାରେ ଯେତିକି ଅଛି 25। ତେଣୁ ୟାକୁ ଯଦି ଆମେ ମିଶାଇଦେବା କେତେ ହେବ? 5 5 10, 0 ହେଲା 1, 4 2 6, 2 8 1 9, ତ 90। ତେଣୁ ଛାତ୍ରଛାତ୍ରୀ ସଂଖ୍ୟା ମିଶି କେତେ ହେବ ନା 90 ହେବ। ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ସଂଖ୍ୟା ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀ ସଂଖ୍ୟାଠାରୁ କେତେ କମ୍? ଅଷ୍ଟମ ଶ୍ରେଣୀର କେତେ? 25। ସପ୍ତମ ଶ୍ରେଣୀର କେତେ? 45। ତେଣୁ 45 ଫେଡ଼ାଣ 25 କେତେ ହେବ ନା 20। ତେଣୁ କେତେ କମ୍ କହିଲେ 20 କମ୍। ନମ୍ବର 41, ନିମ୍ନ ପ୍ରଶ୍ନ ଗୁଡ଼ିକର ସମାଧାନ କର। 5000 ଟଙ୍କାର 6 ଶତକଡ଼ା ହାରରେ 2 ବର୍ଷର ସମୂଳ ସୁଧ କେତେ? ତେଣୁ ଆମେ ଆଗ ଯେ ସୁଧ ବାହାର କରିଦେବା, ତାହେଲେ ସମୂଳ ସୁଧ କହିଲେ ମୂଳଧନ ସହିତ ମିଶାଇଦେବା। ତାହେଲେ ସୁଧ କେମିତି ବାହାରେ ଯେ ସୁଧ ସମାନ ହେଲା PTR by 100। P କହିଲେ ମୂଳଧନ, ମୂଳଧନ ହେଲା କେତେ ନାହିଁ 5000, ଗୁଣନ ଟି ହେଲା ଆମର ସମୟ 2 ବର୍ଷ, ଆର୍ କହିଲେ ସୁଧର ହାର 6, ବିଭକ୍ତ 100। ଇଏ ହେଲା ଆମର ସୁଧ। ତେଣୁ ଏଟା ଆମ ଦୁଇଟା ଶୂନ, ଗୋଟେ ଦୁଇଟା ଶୂନ ଆମେ କାଟିଦେବା। 50 ଦୁଇ ଗୁଣ ହେଲା 100, 100 100 ହେଲା କେତେ ନାହିଁ 600। ତେଣୁ ସୁଧ ହେଲା ଆମର 600 ଏବଂ ସମୂଳ ସୁଧ ଯେହେତୁ ସେ କହିଛି, ତେଣୁ ମୂଳଧନ ମିଶାଣ ସୁଧ ତାହେଲେ କେତେ ହେବ ନା ଇଏ ହେଲା 5000 ଟଙ୍କା ମିଶାଣ ଇଏ ହେଲା 600 ଟଙ୍କା ସମାନ ହେବ କେତେ ନା 5600 ଟଙ୍କା। ଏତିକି ହେଲା ଆମର ସମୂଳ ସୁଧ। ଖ, ଏକ ବୃତ୍ତର ପରିସୀମା 88 ମିଟର ହେଲେ ଏହାର ବ୍ୟାସାର୍ଦ୍ଧ କେତେ? ବୃତ୍ତର ପରିସୀମା କହିଲା ମାନେ ବୃତ୍ତର ପରିଧିକୁ ବୁଝାଏ। ତେଣୁ ବୃତ୍ତର ପରିଧି ହେଉଛି କେତେ ନାଇଁ 2 ପାଇ ଆର୍। 2 ପାଇ ଆର୍, ପାଇ କହିଲେ ମାନେ 22 ତ 7, ଗୁଣନ ଆର୍ କହିଲା ମାନେ ହେଲା ବ୍ୟାସାର୍ଦ୍ଧ ସମାନ ହେଲା 88। ତାହେଲେ ବର୍ତ୍ତମାନ ଆର୍ ସମାନ କେତେ ହେବ ନାଇଁ 88 ଗୁଣନ 7 ବିଭକ୍ତ 2 ଗୁଣନ 22। ଦେଖ, ଗୋଟେ 22 ଚଉ 88, 2 2 ଗୁଣେ 4, ତେଣୁ 7 2 ଗୁଣେ କେତେ ହେଲା ନାଇଁ 14 ମିଟର। ତେଣୁ ଏଠି ବ୍ୟାସାର୍ଦ୍ଧ ସମାନ କେତେ ହେବ ନାଇଁ 14 ମିଟର। ବ୍ୟାସାର୍ଦ୍ଧ ସମାନ 14 ମିଟର। ଗ, ସ୍କେଲ୍ ଓ କମ୍ପାସ ସାହାଯ୍ୟରେ 90 ଡିଗ୍ରୀ ପରିମାଣ ବିଶିଷ୍ଟ କୋଣ ଅଙ୍କନ କର। ଦେଖ, ସ୍କେଲ୍ରେ ତୁମେ କ'ଣ କରିବ ନା ଗୋଟେ ଗାରଟିଏ ପ୍ରଥମେ ଆଗ କାଟିଦେବ ଏବଂ 90 ଡିଗ୍ରୀ ପରିମାଣ ଅଙ୍କନ କରୁଛ, ତେଣୁ ଯେକୌଣସି ପରିମିତ ଚାପ ନେଇ ଏଇଟା କ'ଣ କରିବ, ଏମିତି ଗୋଟେ ଚାପ ନେଇଗଲ ଏବଂ ସେଇ ଚାପରେ ଆମେ ଥରେ କାଟିଲେ 60 ଏବଂ ଆଉ ଥରେ ଆମେ କାଟିଦେଲେ ଇଏ ହେଲା 120। ଏବଂ ବର୍ତ୍ତମାନ ୟାକୁ ସମଦ୍ୱିଖଣ୍ଡ ଏମିତି କରିଦେବ ଅଧାରୁ ଅଧିକ ନେଇ ଏବଂ ୟାକୁ ବଢ଼େଇଦେବ। ତାହେଲେ ବର୍ତ୍ତମାନ ଏଇ କୋଣର ପରିମାଣ କେତେ ହେବ ନାଇଁ 90 ଡିଗ୍ରୀ ହେବ। ତାହେଲେ ଠିକ୍ ଅଛି ପିଲାମାନେ, ତାହେଲେ ଅଷ୍ଟମ ଶ୍ରେଣୀର ଆମର ଯେଉଁ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ପାଇଁ ଯେଉଁ ବେସଲାଇନ୍ ଆସେସମେଣ୍ଟ ହେଇଥିଲା, ୟାର 41ଟି ପ୍ରଶ୍ନ ତୁମେ କରିଥିଲ ଏବଂ ତା ଭିତରୁ ବର୍ତ୍ତମାନ ଜାଣିସାରିଲଣି ଯେ କେଉଁ ପ୍ରଶ୍ନ ତୁମେ ଠିକ୍ କରିଛ, କେଉଁ ପ୍ରଶ୍ନ ମଧ୍ୟ ଭୁଲ କରିଛ। ଯଦି ଭୁଲ କରିଥାଅ, ତାହେଲେ ମଧ୍ୟ ନିଶ୍ଚିତ ଭାବରେ ତୁମର ଡାଉଟ୍ କ୍ଲିୟର ହେଇପାରିଛି ଏବଂ ଯେଉଁଟାକି ପରବର୍ତ୍ତୀ ସମୟରେ ତୁମକୁ ସହଯୋଗ କରିବ।
ତାହେଲେ ଠିକ୍ ଅଛି, ଏଜୁକେସନ୍ ଟାପ୍ର ଭିଡ଼ିଓ ଯଦି ଭଲ ହୁଏ, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିନିଅ, ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ, କାହିଁକିନା ବହୁତ ଉପାଦେୟ ଭିଡ଼ିଓ ତୁମେ ଏଇ ଚ୍ୟାନେଲରୁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।